ବଙ୍ଗୋପସାଗରରେ ବାତ୍ୟା ଆସାନି ଉପକୂଳ ମୁହାଁ ହେଉଥିବା ବେଳେ ଗଞ୍ଜାମ ସମୁଦ୍ର କୂଳରୁ ଆସିଛି ଏକ ଛାତି ଥରା ଦୃଶ୍ୟ। 11 ଜଣ ମତ୍ସ୍ୟଜୀବୀଙ୍କୁ ମଝି ଦରିଆରୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ବିଶାଖାପାଟଣାରୁ ଫେରୁଥିବା ବେଳେ ଏହି ମତ୍ସ୍ୟଜୀବୀମାନେ ମଝି ସମୁଦ୍ରରେ ଫସି ଯାଇଥିଲେ। ସେମାନେ ଯାଉଥିବା ବୋଟ୍ଟି ଅଧା ବାଟରେ ଖରାପ ହୋଇଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ବଡ଼ ବିପଦର ସମ୍ମୁଖୀନ ହୋଇଥିଲେ ଏହି ମତ୍ସ୍ୟଜୀବୀମାନେ। ଆଉ ଏତିକି ବେଳେ ଦେବଦୂତ ଭଳି ପହଞ୍ଚି ଯାଇଥିଲା କୋଷ୍ଟଗାର୍ଡର ହେଲିକପ୍ଟର। ଏହାପରେ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। କୋଷ୍ଟଗାର୍ଡର ଦକ୍ଷ ପାଇଲଟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗଞ୍ଜାମ ଚିକିଟି ବ୍ଲକର ମାର୍କଣ୍ଡ ଗାଁର ଏହି ମତ୍ସ୍ୟଜୀବୀମାନେ ଜାଲ କିଣିବାକୁ 7 ତାରିଖରୁ ବୋଟ୍ ନେଇ ବିଶାଖାପାଟଣାମ ଯାଇଥିଲେ। ଫେରୁଥିବା ବେଳେ ବୋଟ୍ଟି ଖରାପ ହୋଇଯାଇଥିଲା। ଢେଉ କାଟି କୂଳକୁ ଫେରିବା ସେମାନଙ୍କ ପକ୍ଷରେ ଆଉ ସମ୍ଭବପର ନଥିଲା। ମଝି ସମୁଦ୍ରରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ କୌଣସି ପ୍ରକାରେ ସେମାନେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ଉଦ୍ଧାର ପାଇଁ ନିବେଦନ କରିଥିଲେ। ଏପଟେ ବାତ୍ୟା ଆସାନି ପାଇଁ ସମୁଦ୍ର ଅଶାନ୍ତ ରହିଥିଲା, ତେଣୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡର ସହାୟତା ନିଆଯାଇଥିଲା। ଏହାପରେ ଉଦ୍ଧାର କାର୍ଯ୍ୟରେ ବାହାରିଥିଲା କୋଷ୍ଟଗାର୍ଡର ହେଲିକପ୍ଟର। ଅକ୍ଳାନ୍ତ ପରିଶ୍ରମ ପରେ 11 ଜଣ ଯାକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ। ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଥିଲୁ, କେଉଁଭଳି ଭାବରେ ଏମାନଙ୍କୁ ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରାଯାଇଥିଲା। କୋଷ୍ଟଗାର୍ଡର ହେଲିକପ୍ଟର ଏହି ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ସମସ୍ତେ ହେଉଛନ୍ତି ଚିକିଟିର ମାର୍କଣ୍ଡ ଗାଁର ଏବଂ ଏହି 11 ଜଣ ମତ୍ସ୍ୟଜୀବୀ ବିପଦକୁ ସାମ୍ନା କରି ଫେରି ଆସିଛନ୍ତି। ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଆଜି ଯେଭଳି ଭାବରେ ଫସି ରହିଥିଲା ଏହି ମତ୍ସ୍ୟଜୀବୀମାନେ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପୁରାପୁରି ପ୍ରୋସେସଟି କେମିତି ରହିଥିଲା ଶ୍ରୀଯୁକ୍ତ କୁଲାଙ୍ଗେ? ତେବେ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ମଝି ଦରିଆରୁ ସମସ୍ତେ ଉଦ୍ଧାର ହୋଇଛନ୍ତି। ଫସି ରହିଥିବା 11 ଜଣ ଯାକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏକ ବଡ଼ ବିପଦକୁ ଏମାନେ ସାମ୍ନା କରିଛନ୍ତି ଏବଂ ମୃତ୍ୟୁକୁ ଅତି ପାଖରୁ ଦେଖିଛନ୍ତି, ଆମେ ଏକଥା କହିପାରିବା, କାରଣ ସମୁଦ୍ର ଅଶାନ୍ତ ରହିଥିଲା। ଗୋଟେ ପଟେ ବାତ୍ୟା ପାଇଁ ସମୁଦ୍ର ଭିତରେ ପ୍ରବଳ ଢେଉ ରହୁଥିଲା, ଅଶାନ୍ତ ରହିଥିଲା ଏବଂ ଅନ୍ୟପଟେ ସନ୍ଧ୍ୟା ହୋଇ ଆସୁଥିଲା। ଏସବୁ ଭିତରେ କେଉଁଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯାଇଛି, କୋଷ୍ଟଗାର୍ଡର ହେଲିକପ୍ଟର ଆସି ପହଞ୍ଚିଛି, 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଜିଲ୍ଲା ପ୍ରଶାସନର ଏଠି ଏକ ବଡ଼ ରୋଲ ରହିଥିଲା ଏବଂ ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ଯୋଗାଯୋଗ କରିଥିଲା ଏସ୍ଆରସିଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡର ହେଲିକପ୍ଟର ପହଞ୍ଚିଥିଲା ଏବଂ ଏମାନଙ୍କୁ ଉଦ୍ଧାର କରାଯାଇଛି। ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ 11 ଜଣ ମତ୍ସ୍ୟଜୀବୀଙ୍କୁ ଆଜି ଉଦ୍ଧାର କରାଗଲା, ପୁରାପୁରି ପ୍ରୋସେସଟି କେମିତି ରହିଥିଲା?
ଦେଖନ୍ତୁ, ଆମକୁ ଇନଫର୍ମେସନ ମିଳିଲା ଏକ 3ଟା ବେଳେ, ମାନେ ଅପରାହ୍ନ ବେଳେ କି 11ଟା ଫିଶରମ୍ୟାନ ଫ୍ରମ ମାର୍କଣ୍ଡି ଭିଲେଜ, ସେ ଭାଇଜାଗ ବିଶାଖାପଟ୍ଟନମରୁ ଆସିଥିଲେ ଗାଁକୁ ବାଇ ସି ରୁଟ୍ ଆଉ ତାଙ୍କର ବୋଟ ଖରାପ ହେଲା ଯୋଗୁଁ ସେ ସେଠି ଅଟକାଇକି ରହିଥିଲେ। ତ ତାପରେ କୋଷ୍ଟ ଆମେ ଇମିଡିଏଟଲି ସିଏମ ଅଫିସ କୁ ଜଣାଇଲୁ, ଏସଆରସି ଅଫିସ କୁ ଜଣାଇଲୁ और ତାପରେ କୋଷ୍ଟ ଗାର୍ଡ ଟିମ୍ କୁ ଆମେ ଜଣାଇଲୁ। ତ କିନ୍ତୁ ସେଠି ଯିବା ପାଇଁ, ରେସ୍କ୍ୟୁ କରିବା ପାଇଁ ସି ୱାଜ ଭେରି ରଫ୍, ତ ସେଠି ବୋଟ ଯାଇପାରୁନଥିଲା କି କିଛି ଡଙ୍ଗା ୟା ବୋଟ ପଠାଇକି ତାଙ୍କୁ ଉଦ୍ଧାର କରିବା ବହୁତ ମୁସ୍କିଲ। ତାପରେ ଫିର ଏୟାର ଲିଫ୍ଟିଂ ର ଡିସିଜନ ନିଆଗଲା और ଆକର୍ଡିଂଲି ଟାଇମଲି ହେଲିକପ୍ଟର ଆଭେଲେବଲ କରିକେ ତାଙ୍କର ଉଦ୍ଧାର କରାଗଲା। ମୁଁ ଭାବୁଛି କି ଏ ବହୁତ ମାନେ ଜାନକାରୀ ମିଳିଲା ପରେ ବହୁତ କମ ସମୟ ଭିତରେ ଆମେ ଏ 11ଟା ଲାଇଫ କୁ ବଚାଇ ପାରିଲୁ।
ନିହାତି ରୂପେ ଶ୍ରୀଯୁକ୍ତ କୁଲାଙ୍ଗେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଭଳି ଭାବରେ ପ୍ରଶାସନ ପୁରାପୁରି ସହଯୋଗ କଲା ଏବଂ ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଗଲା। କିନ୍ତୁ ବଡ଼ କଥା, ଯେତେବେଳେ ଅସାନିର ପ୍ରଭାବ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି କି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ନ ଯାଆନ୍ତୁ, ତା ସତ୍ତ୍ୱେ ମଧ୍ୟ 7 ତାରିଖ ଦିନ ଏହି 11 ଜଣ ମତ୍ସ୍ୟଜୀବୀ କେମିତି ଗଲେ? ଏହାକୁ ଏକ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଇଏ ମୁଁ କହିଲି ଆରମ୍ଭରେ, ମୁଁ କହିଲି କି ଇଏ ବିଶାଖାପଟ୍ଟନମରୁ ଆସୁଥିଲେ, ତ ଏ ଟାଇମରେ ପହଞ୍ଚିଥାନ୍ତା, କିନ୍ତୁ ତାଙ୍କର ବୋଟ ଖରାପ ହେଲା ଯୋଗୁଁ ସେ ସେଠି ଅଟକାଇକି ରହିଲେ। ତାହେଲେ ଆମର ୱାର୍ଣ୍ଣିଂ ଯାଉଛି ଆଉ ଆମେ ଇନସ୍ୟୋର ବି କରିଛୁ କି କିଏ ଫିଶରମ୍ୟାନ ବୋଟ ସମୁଦ୍ର ଭିତରେ ରହିବ ନାହିଁ। ବଟ୍ ଏକ ଅନଫର୍ଚୁନେଟଲି ଏ ଲୋକ ସେଠି ଟ୍ରାପ୍ ହେଇକି ରହିଲେ, ତ ସେଥିପାଇଁ ତାଙ୍କର ଆମେ ଉଦ୍ଧାର କଲୁ।
ଓକେ, ତେବେ ଶ୍ରୀଯୁକ୍ତ କୁଲାଙ୍ଗେ, ପ୍ରୋସେସଟି କେତେ ଚ୍ୟାଲେଞ୍ଜିଂ ରହିଥିଲା? କାରଣ ଗଭୀର ସମୁଦ୍ର ରହିଥିଲା ଏବଂ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ, ସମୁଦ୍ର ପୁରାପୁରି ଅଶାନ୍ତ ରହିଥିଲା। କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ପ୍ରୋସେସଟା?
ନିଶ୍ଚୟ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଯୋଉ କୋଷ୍ଟ ଗାର୍ଡ ଟିମ୍ ଥିଲେ ସେଠି, ମାନେ ଏକ୍ସପର୍ଟ और ଏକ୍ସପିରିଏନ୍ସ ଲୋକ और ତାଙ୍କର ଏକ ଟାଇମଲି ସପୋର୍ଟ ଯୋଗୁ ଆଣ୍ଡ ଯୋଉ କୋଅର୍ଡିନେସନ ସବୁ ଏସଆରସି ଅଫିସରୁ ହେଲା।
ୟାକୁ ନେଇକି ଏକ ଓଡ଼ିଶାର ସବୁବେଳେ ଏକ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ସୁନାମ ରହୁଛି, ଏକ୍ସପିରିଏନ୍ସକୁ ନେଇକି ଏବଂ ମ୍ୟାନେଜମେଣ୍ଟକୁ ନେଇକି। ମୁଁ କହିବି ତା ଯୋଗୁଁ ଏ ସବୁ ସଫଳ ହେଇପାରିଲା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହୋଇଥିଲେ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ, ଏବଂ କେମିତି ଥିଲା ପୁରାପୁରି ପ୍ରୋସେସ ଏବଂ କେଉଁଭଳି ଭାବରେ ଏହି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଗଲା, ଏନେଇ ବିସ୍ତୃତ ସୂଚନା ରଖୁଥିଲେ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ସେ ବାବଦରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ବିଜୟ ଅମୃତ କୁଲାଙ୍ଗେ।
ଆଜ୍ଞା, ଆପଣ କେତେବେଳେ ଡଙ୍ଗା କେତେବେଳେ ଖରାପ ହେଲା, କ'ଣ ରହିଥିଲା କିଭଳି?
8ଟା ଭିତରେ ଖରାପ ହେଇଗଲା ସାର୍, 8ଟା ଭିତରେ ଖରାପ ହେଇଗଲା। ତାପରେ ଆମେ ଗାଁ ଲୋକ ବଦଳ ଲୋକକୁ ଫୋନରେ ଜଣାଇଲୁ। ହେଲେ ଜଣାଇଲା କହିଲେ ଯେ ଆମେ କେମିତି କରିବା, ଫିସରମ୍ୟାନ୍ ଜଣାଇବା। ଫିସରମ୍ୟାନ୍ ଜଣାଇଲେ ତାପରେ କ'ଣ ହେଲେ ବ୍ୟସ୍ତ କରିବା, ବୋଟ୍ ଆସିବ, ବୋଟ୍ ଆସିବ ବୋଲେ ଆମେ ଏତେ ପର୍ଯ୍ୟନ୍ତ ଜଗୁ ଜଗୁ ଲାଷ୍ଟ ହେଇଗଲାନି, 4:30 ହେଇଗଲାନି। ହେଲେ ତାପରେ କହୁଥିଲେ କ'ଣ ଯେ ତୁମ ପାଇଁ ଡଙ୍ଗାଟା ଯିବନି, ହେଲେ ତୁମେ ଲୋକକୁ ହେଲିକପ୍ଟର ଆସିକି ତୁମକୁ କେମିତି ହେଲେ ବାହାର କରିବେ ଡଙ୍ଗାଟା, କେମିତି ହେଲେ ତୁମେ ରଖ, କେମିତି ଆମେ ଡଙ୍ଗାଟା ରହିଗଲା, କେମିତି ଆମର ଗରିବ ଲୋକ କେମିତି ଆମେ ବଞ୍ଚିବୁ ସାର୍।
କେତେ ଭୟ ରହୁଥିଲା ଦିନ ତମାମ ସେଠି? ଆଜି ଦିନ ତମାମ ରହିଥିଲ, କ'ଣ ଖାଇଥିଲ ନା
ଆଉ କିଛି ଖାଇନାହାନ୍ତି ସାର୍, କିଛି ଭୁକରାଗ ଅଛୁ।
ଭୟ କେତେ ଲାଗୁଥିଲା ଯେହେତୁ?
ବେଶୀ ଲାଗୁଥିଲା ସାର୍, କାନ୍ଦୁଛୁ, କେମିତି କରିବା ସେଟା। ଆମେ ଡଙ୍ଗାଟା ସବୁ ଜାଲ ସବୁ ଲସ୍ ହେଇଗଲୁ 10
ଏବେ ଡଙ୍ଗା କୋଉଠି ସେ ଭିତରେ ହିଁ ରହିଛି?
ଭିତରେ ରହିଯାଇଛି, କେମିତି ବାହାର କରିବେ? ଆପଣଙ୍କର ଧନ୍ୟବାଦ କରନ୍ତୁ ସାର୍, ଆମକୁ ସାହାଯ୍ୟ କରନ୍ତୁ। ସେ ଡଙ୍ଗାଟା କେମିତି ଆସିବ ଆମକୁ, ଆମ ଲୋକକୁ ସାର୍। ଆମେ ଆସିଲୁ, ଡଙ୍ଗାଟା ରହିଯାଇଛି ସାର୍।
ଏବେ ଦେଖ, ତମେ ଯୋଉ ରହିଥିଲ, ତମେ ପ୍ରଥମେ ଫୋନ କେତେବେଳେ ଲାଗିଲା? ପ୍ରଥମେ କାହାକୁ ଫୋନ କରିକି ଜଣେଇଲ, କ'ଣ ରହିଲା?
ଆମେ ଗାଁ ଲୋକ ସରପଞ୍ଚ ଫୋନ କରିଥିଲୁ, ତାପରେ ସମିତି ସଭ୍ୟ ଫୋନ, ବଦଳ ଲୋକ ସମସ୍ତେ ଫୋନ କରିଥିଲୁ ସାର୍। ତାପରେ ତାଙ୍କେ ଜଣେଇଲେ, ଫିସରମ୍ୟାନକୁ ତାଙ୍କେ ଜଣେଇଲେ, ଆମର ନବୀନ ଆମର ମୁଖ୍ୟମନ୍ତ୍ରୀ ନାହିଁ,
ସବ୍ କଲେକ୍ଟର ଜଣେଇବା ପରେ ଇଏ ଦେଖ, ସେ ଭିତରେ କେତେ ଯୋଉ ଲହଡ଼ା ଯୋଉ ରହିଥିଲା, ସେ ଭିତରେ ଯୋଉ ସମୁଦ୍ର କେତେ ଅଶାନ୍ତ, କେତେ ବଡ଼ ବଡ଼ ଲହଡ଼ା?
ବଡ଼ ବଡ଼ ଲହଡ଼ା ଆଉଛନ୍ତି, ଦେଖନ୍ତୁ, ଆପଣ ଦେଖୁଛନ୍ତି, ବଡ଼ ବଡ଼ ଲହଡ଼ା ଆଉଛନ୍ତି, ସେମିତି ଏକା ଲହଡ଼ା ବଡ଼ ବଡ଼ ଆଉଛନ୍ତି, ଆମକୁ ବେଶୀ ଭୟ ଲାଗୁଛନ୍ତି।
ହେଲେ ସେ ଭିତରେ ଦେଖ, କେତେ ବର୍ଷ ହେଲା ମାଛ ଧରୁଛ, ଆଉ ଏବେ ଏ ଟାଇପର କେବେ ସିଚୁଏସନ ସିନ୍ କେବେ?
କେବେ ଆମର ବାତ୍ୟାକୁ, ଆମର ପାଇଲାନ ବାତ୍ୟାକୁ ଏଇଟା ଏମିତିକା ଲହଡ଼ା ଦେଖୁଥିଲୁ, ଏବେ ଦେଖିଲୁ। ଆମେ ପାଇଲାନ ତୁଫାନକୁ ଆମେ ବାହାର ଡେପର ଅଛୁ, ଗାଁ ଘର ଅଛୁ, ଏବେ କ'ଣ ହେଲା ଭିତରେ ଥିଲୁ, ଏମିତିକା ଲହଡ଼ା ଆମେ ଭିତରେ କେବେ ଦେଖିନୁ।